ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଗୋପାଳପୁର ଥାନା ହାଜତରେ ଗିରଫ 10 ଅଭିଯୁକ୍ତ। ଡାକ୍ତରୀ ମାଇନା ପରେ କରାଯିବ କୋର୍ଟ ଚାଲାଣ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ। ତେହେରାନ ଉପରେ ହେବ ବଡ଼ ଆକ୍ରମଣ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। 3 ଲକ୍ଷ ଲୋକଙ୍କୁ ତୁରନ୍ତ ତେହେରାନ ଛାଡ଼ିବାକୁ ଆହ୍ୱାନ। ଡିଲ୍କୁ ସ୍ୱୀକାର ନ କରି ବଡ଼ ଭୁଲ କରିଛି। ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଇସ୍ରାଏଲର ସୁରକ୍ଷାକୁ G7 ରାଷ୍ଟ୍ରଙ୍କ ଦୃଢ଼ ସମର୍ଥନ। କହିଲେ, ଇରାନ ରଖିପାରିବନି ପରମାଣୁ ଅସ୍ତ୍ର। ଡବଲ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଗୁଜୁରାଟ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା। ସେପଟେ ଉବୁଟୁବୁ ମାୟାନଗରୀ। ରାସ୍ତା ଉପରେ ଚାଲୁଛି 6 ଫୁଟର ପାଣି। ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି। ବଢୁଛି ଡାଇରିଆ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗଲାଣି 21 ଜୀବନ, 1700ରୁ ଅଧିକ ଆକ୍ରାନ୍ତ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଢାବା, ଫାଷ୍ଟଫୁଡ ଦୋକାନରେ ଝୁଲିଲା ତାଲା। ବିନା ଅନୁମତିରେ ଡାକ୍ତରଖାନା ଛାଡ଼ିବା ମନା। ଏପଟେ ସାଲେପୁରକୁ ବି ମାଡ଼ିଗଲା ଝାଡ଼ାବାନ୍ତି, ଜଣେ ମୃତ। ଏବଂ ସ୍ୱାମୀଙ୍କ ଶବ ଦାହରେ ସ୍ତ୍ରୀଙ୍କ ଆଖିରେ ଲୁହ। ପାଇଲଟ ସ୍ୱାମୀଙ୍କୁ କର୍ଣ୍ଣେଲ ସ୍ତ୍ରୀଙ୍କ ଶେଷ ବିଦାୟ। ଜନ୍ମମାଟି ଜୟପୁରରେ ଅନ୍ତିମ ସଂସ୍କାର। ଗତ 15 ତାରିଖରେ କେଦାରନାଥ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରାଜବୀର ସିଂ ଚୌହାନ।